ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 17 ତାରିଖରେ ପାଣିପାଗର ମିଜାଜ ସାରା ଭାରତରେ ବଦଳିପାରେ। ସାଟେଲାଇଟ୍ ଇମେଜରୁ ଏହା ବୟାନ ହେଉଛି କି ରାଜ୍ୟରେ ମୌସୁମୀ ବାୟୁ ଅଗ୍ରଗତି ଆରମ୍ଭ ହୋଇଯାଇଛି। ଆଜି ଆପଣଙ୍କର 5ଟି ଜିଲ୍ଲାକୁ ମୌସୁମୀ ବାୟୁ ଅଗ୍ରସର ହୋଇଥିବା ପାଣିପାଗ ବିଭାଗରୁ ସୂଚନା ମିଳିଛି। ଆପଣ ଦେଖିପାରୁଥିବେ, ଭାରତର ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ବାଦଲ ଢାଙ୍କି ଦେଇଛି। ତେବେ ବର୍ତ୍ତମାନ ସ୍ଥିତି ଅନୁସାରେ ରାଜ୍ୟରେ ବଢ଼ୁଛି ବର୍ଷାର ସ୍ଥିତି। ଆଗାମୀ ଦିନମାନଙ୍କରେ ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ବଢ଼ିବା ପାଇଁ ପାଗ ଅନୁକୂଳ ହୋଇପାରେ। ତେବେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସ୍ଥିତିରେ ସାରା ଭାରତରେ ବର୍ତ୍ତମାନ ଧୀରେ ଧୀରେ ବର୍ଷା ଆରମ୍ଭ ହୋଇଯାଇଛି। ଏହି ସମୟ ମଧ୍ୟରେ ବଡ଼ ଖବର ରହୁଛି ଦର୍ଶକ ବନ୍ଧୁ, 2ରୁ 4 ଡିଗ୍ରୀ ତାପମାତ୍ରା କମିବ। କାହିଁକି ନା ଦର୍ଶକ ବନ୍ଧୁ, ଯେଉଁ ଗରମ ଗୁଳିଗୁଳି ରହୁଥିଲା ସେଥିରେ ସାମୂହିକ ଭାବରେ ମୁକ୍ତି ମିଳିବ। ଆଜିଠାରୁ ବିଭିନ୍ନ ଅଞ୍ଚଳରେ ତାପମାତ୍ରାରେ କମି ଆସିବ। ପ୍ରାୟ 2 ଦିନ ପର୍ଯ୍ୟନ୍ତ ତାପମାତ୍ରା କୌଣସି ପରିବର୍ତ୍ତନ ହେବାର ଆଶା ନାହିଁ। ମଝିରେ ମଝିରେ ସାମାନ୍ୟ ଗୁଳୁଗୁଳି ରହିପାରେ, କିନ୍ତୁ ଗୁଳୁଗୁଳି ରହିବା ସ୍ୱାଭାବିକ, କାରଣ ଜୁନ୍ ମାସରେ ସାଧାରଣତଃ ଗୁଳୁଗୁଳି ରହିଥାଏ। କିନ୍ତୁ ଜୁଲାଇ ମାସରୁ ପାଣିପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯିବ। କିନ୍ତୁ ରାଜ୍ୟର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ, ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଆପଣଙ୍କର ଯେଉଁ ରହୁଛି 30ଟି ଜିଲ୍ଲା ମଧ୍ୟରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବର୍ତ୍ତମାନ ୟେଲୋ ଆଲର୍ଟ ରହିଛି। କିନ୍ତୁ ଜଗତସିଂହପୁର, ତାହା ସହିତ କଟକ, ଏହାର ଆଖପାଖ ଅଞ୍ଚଳରେ ସାମାନ୍ୟ ବର୍ଷା ଅଧିକ ରହିବ, ସେଥିପାଇଁ ଅରେଞ୍ଜ ଆଲର୍ଟ ରଖାଯାଇଛି। ତାହା ସହିତ ଦର୍ଶକ ବନ୍ଧୁ, ଯେଉଁ ରହୁଛି କନ୍ଧମାଳ, ଏହିସବୁ ଜିଲ୍ଲାରେ ମଧ୍ୟ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନୂଆପଡ଼ା, ବଲାଙ୍ଗୀର, ତା ସହିତ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏହାର ଆଖପାଖ ଅଞ୍ଚଳରେ ଅତି ପ୍ରବଳ ବର୍ଷା ସ୍ଥାନ ବିଶେଷରେ ଦେଖିବାକୁ ମିଳିପାରେ। ମୋଟାମୋଟି କହିବାକୁ ଗଲେ ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ପାଗ ସମ୍ପୂର୍ଣ୍ଣ ମେଘୁଆ ରହିବ। ଆପଣ ଏହି ଦୃଶ୍ୟକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବାୟୁର ଚଳନ। କାହିଁକି ନା ଯେତେବେଳେ ମୌସୁମୀ ବିରାମକୁ ଯାଇଥିଲା, ବାୟୁ ଏହିଭଳି ଯାଉଥିଲା ମାନେ ଦେଶ ଭିତରକୁ, ଯାହା କି ବର୍ଷା ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବାୟୁ ଯାଉଛି, ସମ୍ପୂର୍ଣ୍ଣ ଦେଶ ମଧ୍ୟକୁ ଯାଉଛି, ଯାହା ପାଇଁ କି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ସେ ପଶ୍ଚିମ ହେଉ କି ଓଡ଼ିଶା ହେଉ କି ଦେଶର ବିଭିନ୍ନ ଭାଗ ହେଉ, ବର୍ତ୍ତମାନ ବର୍ଷା ଦେଖିବାକୁ ମିଳୁଛି। ଏହି ସମୟ ମଧ୍ୟରେ ବଙ୍ଗୋପସାଗର କିମ୍ବା ବାଂଲାଦେଶ ଉପକୂଳ ବା ଉତ୍ତର ଓଡ଼ିଶା ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ଆପଣଙ୍କର ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ସାମାନ୍ୟ ଘନୀଭୂତ ପ୍ରକ୍ରିୟା ଦେଖିବାକୁ ମିଳିପାରେ। କିନ୍ତୁ ଏହା ସ୍ଥଳଭାଗରେ ଘନୀଭୂତ ହେବ, ଯାହାପାଇଁ କି ସ୍ଥଳଭାଗରେ ଲଘୁଚାପ ରୂପ ନେଇ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ଉପକୂଳ ଓଡ଼ିଶାରେ ବିଶେଷ କରି ଅଧିକ ବର୍ଷା ହେବ। ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ଲଗାତାର ଭାବରେ ବର୍ଷା ବଢ଼ି ଚାଲିବ। ମୁଁ ଆପଣଙ୍କୁ କହିବାକୁ ଚାହିଁବି, 19, 20, 21, 22 ଏହି ତାରିଖ ମାନଙ୍କରେ ଓଡ଼ିଶାରେ ସାଧାରଣତଃ ଅଧିକ ବର୍ଷା ରହିପାରେ। ଏହା ସହିତ ଦକ୍ଷିଣ ଭାରତର ଅନେକ ସ୍ଥାନ, ଉତ୍ତର ଭାରତରେ ଜବରଦସ୍ତ ବର୍ଷା ହେବ ବୋଲି ଯାହା ବର୍ତ୍ତମାନ ବାୟୁର ଚଳନ ମାଧ୍ୟମରେ ଦର୍ଶାଯାଇଛି। ତେବେ ଦର୍ଶକ ବନ୍ଧୁ, ଜିପିଏସ୍ ମଡେଲ ମଧ୍ୟ ଆକଳନ କରୁଛି, ଆପଣଙ୍କର ଆଗାମୀ 24 ଘଣ୍ଟା ମଧ୍ୟରେ ଯେଉଁ ରହୁଛି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ହେବ। ତା ସହିତ ଦକ୍ଷିଣ ଭାରତରେ ମଧ୍ୟ ହାଲକାରୁ ମଧ୍ୟମ ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ ଓଡ଼ିଶା ସମେତ ଦେଶର ବିଭିନ୍ନ ଭାଗରେ ଆଗାମୀ ଦିନରେ ଭଲ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଦର୍ଶକ ବନ୍ଧୁମାନଙ୍କ କମେଣ୍ଟ ରହିଥିଲା, ଆପଣ ବହୁ ମାତ୍ରାରେ ମିଛ କଥା କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ପ୍ରଥମ କଥା ହେଉଛି ପାଣିପାଗ ହେଉଛି ପୂର୍ବାନୁମାନ ସାଇନ୍ସ। ଯେତେବେଳେ ପାଣିପାଗର ଯାହା ପରିବର୍ତ୍ତନ ଆସିବ, ସେହି ଅନୁସାରେ ୱିଣ୍ଡୋ ଚ୍ୟାନେଲ ଆପଣଙ୍କୁ ଅପଡେଟ୍ ଦେବାକୁ ଚେଷ୍ଟା କରିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖିବା ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍ରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।